ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଏସ୍ସିଏଫ୍ଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନାରେ ଚାଲୁଥିବା ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ କରାଯାଇଥିବା ବେଳେ ଜଣକୁ ଅଟକ ରଖାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାଠାରୁ 200 ମିଟର ଦୂରରେ ଥିବା ଗାଁ ମାର୍କୁଣାରେ ଗୋଟାଏ ଥିବା ବେଳେ ଅନ୍ୟଟି ସାହୁପଡ଼ାରେ ଚାଲୁଥିବାର ଖବର ପାଇ ବାଲେଶ୍ୱର ଡିଏଫ୍ଓ ବିମଳ ପ୍ରସାଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ସୁଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଚାନ୍ଦିପୁର ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା ଓ କୁଲଡିଆ, ନୀଳଗିରି, ଔପଦା ଫରେଷ୍ଟର ଓ ତାଙ୍କ ଟିମ୍ ସହିତ ସକାଳ 6ଟା ସମୟରେ ଦୁଇଟି କରତକଳକୁ ଚଢ଼ାଉ କରିଥିଲେ। ଏହି ସମୟରେ ଦୁଇଟି ମିଲ୍ରୁ ବହୁତ ମୂଲ୍ୟବାନ କାଠ ସମେତ ବିଭିନ୍ନ ଯନ୍ତ୍ରପାତି ଜବତ କରାଯାଇଛି। ଏହା ସହିତ ଏକ ଯୁବକକୁ ଅଟକ ରଖାଯାଇଛି।
ସୋମବାର ସକାଳୁ ଗୋଟେ ବଢ଼ିଆ ନ୍ୟୁଜ୍ଟେ ପାଇଲି। ସବୁ ଆଦିବାସୀ।
ସାର୍ ଟିକେ ଦେବେ।
ମୁଁ SA Balasore wild life ଡିଭିଜନର।
ହଁ ସାର୍। ସାର୍, ଆଜି ଯେଉଁ ସମିଲ୍ ସାର୍ କଟା ହେଉଛି ସାର୍, କ'ଣ ସାର୍ ସେ ବିଷୟରେ ଟିକେ କୁହନ୍ତୁ।
ସମିଲ୍ କମ୍ପ୍ଲେନ୍ ଥିଲା, ତେଣୁକରି ରେଞ୍ଜ ଅଫିସରଙ୍କର, ତାଙ୍କରି ଚାନ୍ଦିପୁର ରେଞ୍ଜ ଅଫିସର ଯେ ତାଙ୍କ ଟିମ୍ ସହିତ ଆମେ ଆସି ଏକା ସାଙ୍ଗରେ ଯେଉଁଠି ବି କମ୍ପ୍ଲେନ୍ ଥିଲା କି କିମ୍ବା ଅବୈଧ ଜନିତ ଭାବରେ କାମ ଚାଲିଛି ସମିଲ୍, ଦୁଇଟି ଜାଗାରେ ରେଡ୍ କରାହେଇଛି। ଆଉ ତାଙ୍କ ଷ୍ଟାଫ୍ ଅଛନ୍ତି, ଆମ ଷ୍ଟାଫ୍ ଅଛନ୍ତି।
ସାର୍, ସିମୁଳିଆରେ ସାର୍ ଆହୁରି ବି ମିଲ୍ ଚାଲୁଛି ସାର୍, ସେ ବାବଦକୁ ସାର୍ କ'ଣ ଷ୍ଟେପ୍ ନେଉଛନ୍ତି?
ମିଲ୍ ଆପଣ ବି ଯେବେଠୁ ବି ଦେଖି ସାରିବେଣି, ସବୁ ମାସରେ ମିଲ୍ କଟା ହେଉଛି, ମିଲ୍ ସିଜ୍ ହେଉଛି। ପ୍ରାୟତଃ କିଛି ଖବର ସତ୍ୟ ନୁହଁ, କିଛି ଖବର ମିଥ୍ୟା ବି। ମିଲ୍ ଚାଲିପାରେ, ନ ବି ଚାଲିପାରେ। ଯେଉଁଠି ବି ଚାଲୁଛି ଆକ୍ସନ୍ ନିଆହେଉଛି।